Hello friends, welcome back to my YouTube channel. ତ ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟି ତରଫରୁ +3 ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟଟି ପ୍ରକାଶ ପାଇସାରିଛି। ଓକେ, ତ ଯେଉଁମାନେ ବି ଏପର୍ଯ୍ୟନ୍ତ ନିଜର ରେଜଲ୍ଟକୁ ଚେକ୍ କରିନାହାନ୍ତି, ତ କିପରି ଚେକ୍ କରିବେ, ଆସନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ step by step full process ହିଁ ବତେଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ସେଥିପାଇଁ ସର୍ବପ୍ରଥମେ ନିଜ ମୋବାଇଲର ଗୁଗୁଲ୍ ହେଉ କିମ୍ବା ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ହିଁ ଓପେନ୍ କରିବେ। ଓପେନ୍ କଲା ପରେ ଏଠାରେ ସର୍ଚ୍ଚ ବାର୍ରେ ଟାଇପ୍ କରିବେ UUEMS। Okay, ତ ଏହିପରି ଲେଖିକି ଏଠାରେ ସର୍ଚ୍ଚ କରନ୍ତୁ UUEMS। ଦେଖନ୍ତୁ, ଏଠାରେ ମୁଁ ମଧ୍ୟ ସର୍ଚ୍ଚ କରିନେଉଛି uuems.in। Okay, ତ ଆସିଗଲା। ଆସିଗଲା ପରେ ଏଠାରେ ଯାହାକି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି କିଛି ଇଣ୍ଟରଫେସ୍ ଆସିବ। ଏଠାରେ କିଛି ସମୟ ହିଁ ୱେଟ୍ କରିବେ, ଯାହାକି ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଯାହାକି ଆପଣଙ୍କ ସାମ୍ନାରେ ପୁଣି ଥରେ ନୂଆ ଇଣ୍ଟରଫେସ୍ ଆସିଯିବ। ତ ଏହିପରି କିଛି ଇଣ୍ଟରଫେସ୍ ଆସିବ। ତଳକୁ ତଳକୁ ସ୍କ୍ରୋଲ୍ କରିକି ଯିବେ। ଏହିପରି ତଳକୁ ତଳକୁ ଆସନ୍ତୁ। ତଳକୁ ତଳକୁ ଆସିଲା ପରେ ଦେଖନ୍ତୁ, ଏଠାରେ ଗୋଟିଏ ଇଣ୍ଟରଫେସ୍ ଆପଣଙ୍କୁ ଏହିପରି କିଛି ଦେଖିବାକୁ ମିଳିଯିବ। ତ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ପ୍ରୋଭିଜନାଲ୍ ରେଜଲ୍ଟର ଇନଫର୍ମେସନ୍ ଯାହାକି ଏଠାରେ ଲେଖାଥିବ ପ୍ରୋଭିଜନାଲ୍ ରେଜଲ୍ଟ। ଏବଂ ତା ତଳକୁ ଯଦି ଆସିବେ, 13 ଜୁନ୍ 2023ରେ ଯାହାକି ରେଜଲ୍ଟଟି ପ୍ରକାଶ ପାଇସାରିଛି। ତ ତା ତଳେ କୁହାଯାଇଛି କି provisional result of all of ଯାହାକି of UG all ଯାହାକି all semester BA, BCom, BSc ଏବଂ ଡିକ୍ଲାରେସନ୍ ଅଫ୍ ପ୍ରୋଭିଜନାଲ୍ ରେଜଲ୍ଟ ଯାହାକି +3 first semester back examination 2022। Okay, ତ ତାରି ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ତ ଦେଖନ୍ତୁ, ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ସର୍ବପ୍ରଥମେ ଏଠାରେ ନିଜର 16 ଡିଜିଟ୍ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ରହିଛି, ତ 16 ଡିଜିଟ୍ର ରେଜିଷ୍ଟ୍ରେସନ୍ ନମ୍ବରକୁ ଦେବେ। ଦେନ୍ ଡେଟ୍ ଅଫ୍ ବାର୍ଥକୁ ଦେଇକି, ନିଜର ଜନ୍ମ ତାରିଖକୁ ଦେଇକି ସବମିଟ୍ ଉପରେ ହିଁ କ୍ଲିକ୍ କରିବେ। ନଚେତ ଆପଣମାନେ ଡେଟ୍ ଅଫ୍ ବାର୍ଥ ନଦେଲେ ନିଜର ମୋବାଇଲ୍ ନମ୍ବର ଦେଇକି ସବମିଟ୍ କଲେ ମଧ୍ୟ ଆପଣଙ୍କ ରେଜଲ୍ଟଟି ଆପଣଙ୍କ ସାମ୍ନାରେ ହିଁ ଆସିଯିବ। ତ ଏହିପରି ଭାବରେ ହିଁ ଆପଣମାନେ ନିଜର ରେଜଲ୍ଟକୁ ଚେକ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା ନିଜର ମତାମତ ଜଣାଇବେ। ଧନ୍ୟବାଦ।